ଲଗାଣ ବର୍ଷାରେ ବେହାଲ ବୈପାରୀଗୁଡା ବ୍ଲକ। ବୈପାରୀଗୁଡା ବ୍ଲକର କଟଣୀକୁଣ୍ଡଠାରେ ଭାଙ୍ଗିଲା ପୋଲ। ରାସ୍ତାରେ ଆଣ୍ଠୁଏ ଲେଖାଏ ପାଣି, ଯାତାୟାତରେ ହଇରାଣ ହେଉଛନ୍ତି ଲୋକେ। ପ୍ରବଳ ବର୍ଷା ଫଳରେ ସୋରିଷ ପଦରଠାରେ ବନ୍ୟା ପରିସ୍ଥିତି ଉପୁଜିଛି। ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ବାଲିଗାଁ ପଞ୍ଚାୟତର ତିନିଖଣ୍ଡ ଗ୍ରାମବାସୀ। ସୂଚନା ଅନୁସାରେ ଗତ 2 ଦିନ ହେବ ଲଗାଣ ବର୍ଷା ଲାଗି ରହିଥିବା ବେଳେ ବୈପାରୀଗୁଡା ବ୍ଲକର ବାଲିଗାଁ ପଞ୍ଚାୟତର କାଙ୍ଗୁଗୁଡ଼ାଠାରେ ନଦୀ ଫୁଲିଛି। ଫଳରେ କାଙ୍ଗୁଗୁଡ଼ା, ଅଟାଳଗୁଡ଼ା ଓ ଝାଲିଆଗୁଡ଼ା ତିନୋଟି ଗ୍ରାମର ଲୋକେ ଜୀବନକୁ ବାଜି ଲଗାଇ ଦଉଡ଼ି ସାହାଯ୍ୟରେ ନଦୀ ପାର ହେଉଥିବା ଦେଖିବାକୁ ମିଳିଛି। ହଳଦୀକୁଣ୍ଡ ପଞ୍ଚାୟତର କାଟିଣୀକୁଣ୍ଡ ଗାଁ ମଝିରେ ଥିବା ପୋଲ ଭାଙ୍ଗି ଯାଇଛି। ଫଳରେ ତିନିଖଣ୍ଡ ଗାଁ ଲୋକଙ୍କ ଯାତାୟାତ ବାଧା ସୃଷ୍ଟି ହୋଇଛି। ପଞ୍ଚାୟତର ଭାଟିଗୁଡ଼ା, ହାତୀଖାଲ, କାଟିଣୀକୁଣ୍ଡ ଗାଁ ଲୋକଙ୍କ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏଭଳି ପରିସ୍ଥିତିରେ ପ୍ରାୟ ତିନିଖଣ୍ଡ ଗାଁର 100ରୁ ଉର୍ଦ୍ଧ୍ୱ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ପ୍ରାୟ 50 ପରିବାର ବସବାସ କରୁଥିବା ବେଳେ ସେଥିମଧ୍ୟରୁ 10ରୁ ଉର୍ଦ୍ଧ୍ୱ ପରିବାର ପାଣି ଘେରରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।